ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ର ଫାଷ୍ଟ ବ୍ଲଗ୍କୁ। ଆକ୍ଚୁଆଲି ନ୍ୟୁ ଇୟର୍ ପରେ ଆମର ଏଇଟା ହେଉଛି ଫାଷ୍ଟ ବ୍ଲଗ୍, ଆଉ ନ୍ୟୁ ଇୟର୍ ପରେ ଫାଷ୍ଟ ଟ୍ରିପ୍ରେ ଆମେ ଯାଉଛୁ ଆଜି। ଆଉ ଥଣ୍ଡାର ଯେଉଁ ପ୍ରକାର ଅନୁଭୂତି ହେଉଛି, ଆକ୍ଚୁଆଲି ଯେଉଁ ଜାଗାକୁ ଯାଉଛୁ ସେଇ ଜାଗାକୁ ତ ବହୁତ ଲୋକ ଯାଉଛନ୍ତି, ବଟ୍ ଆମର ଆକ୍ଚୁଆଲି ଫାଷ୍ଟ ଟାଇମ୍। ତ ସାଙ୍ଗମାନେ ବି ଆସିଯାଇଛନ୍ତି। ଆକ୍ଚୁଆଲି ଗୋଟିଏ ସାଙ୍ଗ ଆସିଛି, ଆଉ ଜଣେ ସାଙ୍ଗ ଅଲରେଡ଼ି ରାସ୍ତାରେ ଅଛି, ସେ ପାଖାପାଖି ହେଇଗଲାଣି। ଆଉ ଯେତେ ଜଲ୍ଦି ପାରିବୁ ଚେଷ୍ଟା କରିବୁ ଯେ 8ଟା ଭିତରେ ପହଞ୍ଚିବା ପାଇଁ। 8ଟା ଭିତରେ ପହଞ୍ଚି ସାରିଲା ପରେ ଆହୁରି ବହୁତ ସାରା ପ୍ଲେସ୍କୁ ଏକ୍ସପ୍ଲୋର୍ କରିବାର ଅଛି। ଦେଖାଯାଉ କ'ଣ ହେଉଛି। ଥଣ୍ଡା ଆକ୍ଚୁଆଲି ପ୍ରବଳ ଜୋରସେ ହେଉଛି ଯେହେତୁ, ଆଉ ବହୁତ ଜଲ୍ଦି ପହଞ୍ଚିବୁ କୁ ଟ୍ରାଏ କରିବୁ ଆମେ। ହଉ, ଠିକ୍ ଅଛି, ଆପଣ ଭିଡ଼ିଓରେ ରୁହନ୍ତୁ। ଭିଡ଼ିଓରେ ଲାଷ୍ଟରେ ଜଣାପଡ଼ିବ ଆକ୍ଚୁଆଲି କେଉଁ ପ୍ଲେସ୍କୁ ଯାଉଛୁ, ସେଇଟା ସିକ୍ରେଟ୍ ରହିଲା।
I won't hide to break apart. Don't tell me why we can't collide. Nowhere to run, nowhere to hide. Don't you feel it? Don't you feel it? On the break of dawn, I'll follow you to carry on. On the break of dawn, I'll follow you to carry on. Till the break of dawn. I've been seeing farther than dark sky. Bringing up a fire, burn out for time. Following my heart, can't deny. Show you how I play my part. Ghosts in the night don't justify the love we lost, the love we hide. Don't you feel it? Don't you feel it? On the break of dawn.
Hello everyone, ଆମେ ଏବେ ବାଘମାରି ପାଖରେ ପହଞ୍ଚି ଯାଇଛୁ। ଆଉ ସକାଳୁ ସକାଳୁ ତ ବ୍ରେକଫାଷ୍ଟ କରିବା ଦରକାର, ତ ବ୍ରେକଫାଷ୍ଟ କରୁଛୁ। ଆଉ ଇଏ ଆମ ଗୋଟେ ସାଙ୍ଗ ପହଞ୍ଚି ଟିକେ ରାସ୍ତାରେ ଥିଲା। ଆଉ କ୍ୟାମେରାମ୍ୟାନ୍ ଆମର ଯେଉଁ ସାଙ୍ଗ ଟିକେ କ୍ୟାମେରା ଭିଡ଼ିଓ କରୁଛି। ଆଉ ବ୍ରେକଫାଷ୍ଟ ସରିଲା ପରେ ଆକ୍ଚୁଆଲି ସେ ଲୋକେସନ୍ ପାଇଁ ବାହାରିବୁ, ବହୁତ ଡେରି ହେଇଗଲାଣି ଆକ୍ଚୁଆଲି। ଆଉ ଥଣ୍ଡା ପ୍ରବଳ ଯେହେତୁ ଗାଡ଼ି ଚଲେଇବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଲୋକେସନ୍ରେ ପହଞ୍ଚିକି ଆପଣଙ୍କୁ
Follow you to carry on. On the break of dawn, I'll follow you to carry on. Till the break of dawn.
Show finally guys, ଆମେ ପହଞ୍ଚି ସାରିଛୁ ସେ ପ୍ଲେସ୍ରେ। ଆଉ ସେ ପ୍ଲେସ୍ ନାଁ ହେଉଛି, ଯେମିତି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଫତେଗଡ ରାମ ମନ୍ଦିର। ମୋ ପଛପଟେ ବ୍ୟାକ୍ ସାଇଡ଼୍ରେ ଦେଖାଯାଉଥିବ ଆପଣଙ୍କୁ ଫତେଗଡ ରାମ ମନ୍ଦିର। ଫତେଗଡ ରାମ ମନ୍ଦିର ତଳେ ଏବେ ଅଛୁ ଆମେ। ଉପରକୁ ଏବେ ଯିବୁ ଘାଟି ଚଢ଼ିକିରି ପାହାଡ଼। ହ୍ୟାଲୋ ଏଭ୍ରିୱାନ୍, ଏବେ ଆମେ ଆସିକିରି ଫତେଗଡ ରାମ ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ଆଉ ଲୋକେସନ୍ ଦେଖିକି କେମିତି ଲାଗିଛି?
ଲୋକେସନ୍ ବହୁତ ସୁନ୍ଦର ଅଛି, ବହୁତ ହାଇଟ୍ ଉପରେ ଅଛି। ଆପଣ ଦେଖିପାରୁଥିବେ ତଳେ କେଉଁ ଭଳିଆ କେତେ ହାଇଟ୍ରେ ବର୍ତ୍ତମାନ ଅଛୁ ଆଉ ବହୁତ ସୁନ୍ଦର ନଜାରା ଅଛି। ପ୍ରଭୁଙ୍କ ପାଇଁ ମନରେ ବହୁତ ଆସ୍ଥା ଅଛି। ବହୁତ ଦିନର ଆଶା ପାଇଁ ଆମେ ଦର୍ଶନ କରିବା ପାଇଁ ଇଚ୍ଛୁକ ଥିଲୁ। ଆଜି ଅମିତ ଭାଇଙ୍କ ଥ୍ରୁରେ ମୁଁ ଆସିଯାଇଛି। ବହୁତ ଦିନ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ଅମିତ ଭାଇ।
ଆକ୍ଚୁଆଲି ଆମେ ଗୋଟେ ଅଲଗା ପ୍ଲେସ୍କୁ ଯିବାର ଥିଲା, ବଟ୍ ଯେହେତୁ ନୟାଗଡ଼ ଆସୁ ଆଉ ବହୁତ ଦିନ ହେଲାଣି ଶୁଣିଥିଲୁ ରାମ ମନ୍ଦିର ହେଇଛି, କିନ୍ତୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଯୋଗୁଁ ଆମେ ଆସିପାରୁନଥିଲୁ, ପ୍ରୋବ୍ଲେମ୍ ଅସୁବିଧା ରହୁଥିଲା। ତ ଫାଇନାଲି ଯେହେତୁ ତିନି ଜଣଙ୍କର ଟାଇମ୍ ମ୍ୟାଚ୍ କରିଛି ଆଉ ଯେହେତୁ ନୟାଗଡ଼ ଆସୁଥିଲୁ, ତ ସେଥିପାଇଁ କହିଲି ଯେ ଆଗ ରାମ ମନ୍ଦିର ଦର୍ଶନ କରିସାରିବୁ, ତାପରେ ଯାଇକି ସେ ଲୋକେସନ୍କୁ ବାହାରିବୁ। ଆଉ ଲୋକେସନ୍ ଯେମିତି ଦେଖିପାରୁଥିବେ, ପଛପଟେ ରାମ ମନ୍ଦିର ଅଛି। ଆଉ ପଛରେ ଆପଣ ଦେଖିପାରୁଥିବେ ବହୁତ ହାଇଟ୍ରେ ଅଛି। ଆଉ ଘାଟି ଉପରେ ଚଢ଼ିକି ଆମେ ଆସିଲୁ ଆକ୍ଚୁଆଲି। ଆଉ ଦେଖିବା, ଭିତରେ ଦର୍ଶନ କରିସାରିଲା ପରେ ସେ ଲୋକେସନ୍ରେ ଯାଇକି ପହଞ୍ଚିବା। ଆଉ ସେଇ ଲୋକେସନ୍ରେ ପହଞ୍ଚି ସାରିଲା ପରେ ଭିଡ଼ିଓ। ଏବେ ଆମେ ଦର୍ଶନ ସାରିସାରିଲୁଣି। ଦର୍ଶନ ସାରିକି ଆସିସାରିଲା ପରେ ମୋତେ ବହୁତ ଭଲ ଲାଗିଲା। ଦେଖିବା, ଭାଇଙ୍କୁ ପଚାରିବା କେମିତି କ'ଣ ଦର୍ଶନ ଫିଲ୍, କେମିତି କ'ଣ ଫିଲ୍ ହେଲା।
ଦର୍ଶନ କରିକି ଯେମିତି ଲାଗୁଛି ମନମୁଗ୍ଧ ହୋଇଗଲା। ପ୍ରଭୁଙ୍କୁ ବହୁତ ଦିନ ପରେ ଦର୍ଶନ କରିବାର ଇଚ୍ଛା ଥିଲା।
ଦର୍ଶନ କଲା ପରେ ପୁରା ମନ ବହୁତ ଶାନ୍ତି ଲାଗୁଛି। ଗୋଟେ ବହୁତ ଦିନ ପରେ ଏମିତି ଜାଗାକୁ ଆସିଲି। ଅଯୋଧ୍ୟା ତ ବହୁତ ଦୂର, କିନ୍ତୁ ଏଇଟା ବି କୌଣସି ଅଯୋଧ୍ୟାରୁ କମ୍ ନୁହଁ। ଆଉ ପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଖୁସି।
ଏବେ ଦର୍ଶନ ସରିସାରିଲାଣି। ଏବେ ଆମେ ସେଇ ଲୋକେସନକୁ ଯିବା, ଯେଉଁ ଲୋକେସନ୍ ପାଇଁ ଆକ୍ଚୁଆଲି ଟାର୍ଗେଟ୍ ଥିଲା ଆକ୍ଚୁଆଲି। ଆଉ ସେଇ ଲୋକେସନରେ ପହଞ୍ଚି ସାରିଲା ପରେ ଆକ୍ଚୁଆଲି ଅଛି, ବଟ୍ ଆକ୍ଚୁଆଲି ଥଣ୍ଡା ଦିନରେ ସେଇ ଜାଗାକୁ ଯିବ ମାନେ ଅବସ୍ଥା ପୁରା ଢିଲା ହେଇଯିବ। ଆକ୍ଚୁଆଲି ସେଇ ଲୋକେସନରେ ପହଞ୍ଚି ସାରିଲା ପରେ ଆପଣ ଜାଣିପାରିବେ ସେଇ ଲୋକେସନ୍ କେଉଁଟା କହୁଛୁ। ପହଞ୍ଚି ସାରିଲା ପରେ ଆପଣ ସେଠି ଭିଡ଼ିଓରେ କଣ୍ଟିନ୍ୟୁ କରିବେ। ସାଇଡ଼୍ ଗୁଡ଼ା ଦେଖି।
Follow you to carry on. The break of dawn. I'll follow you to carry on. Till the break of dawn. Put up the walls, you were there to catch the fall. Only when the stars were close. Away, away, away. Never when you wanna go.
Mobile stable
Cross the Break of dawn. Follow you to carry on. Break of dawn.
ସେ କହିଲେ ବା ଏପଟେ ବୁଲିକି ଗଲେ ବି ହବ।
ହଁ ଅଛି ଯେ, କିନ୍ତୁ ଆମେ ରୁଟ୍ ଚେଞ୍ଜ କରିଦେବୁ।
ହଁ, ଏପଟେ ଅଛି ରୁଟ୍।
ଦେଖିବା।
ଲୋକେସନ୍ ପାଖାପାଖି ପହଞ୍ଚି ସାରିଲା ପରେ ଆକ୍ଚୁଆଲି ଲୋକେସନ୍ କେଉଁଠି ଅଛି ଜାଣିବା ପାଇଁ ବହୁତ ଉଚ୍ଚ, କିନ୍ତୁ ନେଟୱାର୍କ ନାହିଁ।
ଅମ୍ବାନୀଙ୍କ କମ୍ପାନୀ ଫେଲ୍।
ଆଉ ତମର କେଉଁ କମ୍ପାନୀ?
ଭାରତୀ।
ଆମର ସବୁ ଅମ୍ବାନୀଙ୍କ କମ୍ପାନୀ।
ଏ ଅମ୍ବାନୀ ତାହେଲେ ଫେଲ୍ ମାରି ଯାଉଛି ଏଇ ଏରିଆରେ।
ଗୋଟିଏ ମାତ୍ର ନେଟୱାର୍କ, ସିଏ ହେଲା ବିଏସ୍ଏନ୍ଏଲ୍।
ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଛି ଏ ଜାଗାରେ ଆଉ।
ପହଞ୍ଚି ଯେଉଁଟାକି ହେଉଛି, ଯେମିତି ଦେଖୁଥିବେ, ଆମେ ଗାଡ଼ି ଏବେ ରଖି ସାରିଲୁଣି। ଆଉ ଲୋକେସନ୍ ହେଉଛି ଡାବରଖୋଲ, ବଡ଼ମ୍ବା, ନରସିଂହପୁର। ଆଉ ଦେଖିଥିବେ ଯେମିତି ଚାରିଆଡ଼େ ଦେଖିବେ ପାହାଡ଼ ଜଙ୍ଗଲ ଭିତରେ ଭର୍ତ୍ତି ହେଇକି ଅଛି। ଆଉ ଲୋକେସନ୍ ଏକଦମ ବହୁତ ମଜା ଲାଗୁଛି, କାହିଁକିନା ଆସିବା ଭିତରେ ତ ଆମକୁ ବହୁତ ଫିଲ୍ ମଜା ଲାଗିଲା। ଦେଖାଯାଉ ଭିତରକୁ ଗଲା ପରେ କ'ଣ ଲାଗୁଛି। ଭିଡ଼ିଓ ଥ୍ରୁରେ ତ ଆପଣଙ୍କୁ ଦେଖେଇବି ଭିତରେ କ'ଣ କ'ଣ ଅଛି ଆକ୍ଚୁଆଲି। ଆଉ ଏଇଟା ହେଉଛି ଭୋଜି ଫୋଜି ପ୍ଲେସ୍ ପାଇଁ ବହୁତ ବଢ଼ିଆ ଥାଏ। ତ ଭୋଜି ପର୍ପସ୍ରେ ଆସିନୁ, କିନ୍ତୁ ଖାଲି ବୁଲିବା ପାଇଁ ଆସିଛୁ। ଗାଧୋଇ ଗାଧୋଇ କରିକି ଯିବୁ ଯେମିତି ହେଲେ ବି। ଅଣ୍ଟା କାଟିଲାଣି ମୋର।
ଆମେ ତ ହେଲମେଟଟା ଧର।
ଏ ରହିଥା।
ଏ ଥୋଇ ଦଉଛି, ଆଇଲା ନେଇଯା।
ନାଇଁ ନାଇଁ, ରହିଥା। ଆଉ ହଉନି ପିଲାମାନେ, ଆଉ ହଉନି, ଆଉ ଯାଇ ହବନି।
ବହୁତ ଏରିଆ ପାହାଡ଼ ଚଢ଼ିବାକୁ ପଡୁଛି।
କିଛି କିଛି ମଜା ପାଇବ ମାନେ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ।
ଏ ମଜାର ଫଳ କ'ଣ ହବ ଆମେ ନିଜେ ଜାଣିନୁ।
ମଜା କମ୍, ସଜା ଅଧିକ ହେଇଗଲାଣି।
ଏ ମଜାର ଫଳ କ'ଣ ହବ ଆମେ ନିଜେ ଜାଣିନୁ। କାହିଁ ବାଳ ଖୋଲ।
ଓ କୁହନି କୁହନି, ରହିଯିବ ମାନେ ରହିଯିବ।
ପର୍ଯ୍ୟଟକ ମାନେ
ଚଢ଼ି ଚଢ଼ି କେତେ ଉପରକୁ ଆସିଲୁଣି ତାର ଠିକ୍ ନାହିଁ।
ସିଗାରେଟ ମାରିଲେ କାହା ଥିବ ଲାଗୁନି ହେ କ'ଣ?
ବୁଲା କିନ୍ତୁ ବାଜି ବୁଝିବ।
ପଇସା ନେବ।
ତଳେ ଝରଣାଟି ଯାଉଛି।
ମନା କରୁଛନ୍ତି।
ଏମିତି ଗଛ ଡାଳ ଭାଙ୍ଗି ଭାଙ୍ଗି ଚାଲ।
ଭାଇଙ୍କର ବହୁତ ଚିନ୍ତା ହେଲାଣି ରାସ୍ତା ପାଇବେନି ବୋଲିକି, ସେଥିପାଇଁ କହୁଛନ୍ତି ଡାଳ ଭାଙ୍ଗିକି ଯିବା ପାଇଁ।
ଡାଳ ଭାଙ୍ଗି ଆଉ କିଛି ଭାଙ୍ଗିବନି।
କ'ଣ କହୁଛନ୍ତି ଭାଇ ଆପଣ?
ଡାଳ ଭାଙ୍ଗି ଚାଲ, ଆଉ କିଛି ଭାଙ୍ଗିବନି।
ଭାଇ ଆମର ହାଲିଆ ହେଇଗଲେଣି ଏତିକିରେ ଚଢୁ ଚଢୁ। ଘୋର ବନସ୍ତ।
ଆ ଭିତରେ ଯଦି 20 କିଲୋମିଟର ହେଇଗଲା, ମରିଯିବ ମଣିଷ।
ନାଇଁ, ଏତେ ବାଟ ନାହିଁ।
ନାଇଁ, ଏଥିରୁ ଆଉ ଭିତରକୁ ଥିଲା ଆଉ 1 କିଲୋମିଟର।
ପାଖରେ ଝରଣା ସାଉଣ୍ଡ ହେଉଛି।
କୁଳୁ କୁଳୁ ପାଣି।
କୁଳୁ କୁଳୁ ନାଦ ଦେଇ ବୋହି ଯାଉଛି।
ହାତୀ ଗୋବର।
ଭାଇ, ଫାଇନାଲି ଆସିକି ପହଞ୍ଚିଗଲେ, କ'ଣ ଲାଗୁଛି ଆପଣଙ୍କୁ?
କ'ଣ ଲାଗିବ, ପାଖାପାଖି 2 କିଲୋମିଟର ଭିତରୁ ଚାଲିକି ଆସିଲୁ, ପୁରା ହାଲିଆ। ହାଲିଆ ପରେ ଯେତେ ମନର ମଜା ପାଇଁ ଆଉ ମସ୍ତି ପାଇଁ ଯେତେ ଇଚ୍ଛା ଥିଲା, କିନ୍ତୁ କିଛି ସେମିତି ଲାଗୁନି। କିଛି ଭଲ ଜାଗା, ଏତେ ଭଲ ପ୍ଲେସ୍ ନୁହେଁ। ଝରଣା ବହୁତ ଛୋଟ ଅଛି, ପାଣି ବି ବହୁତ ଖରାପ। ତ ସେଥିପାଇଁ ଯେତିକି ମାନେ ଖୁସିରେ ଆସିଲା, ଆକ୍ଚୁଆଲି ମାଇଣ୍ଡ ପୁରା ଡାଉନ୍ ହେଇଯାଇଛି ତାକୁ ଦେଖିକି। ଦେଖିବା, ଫିର୍ ବି ଗାଧେଇକି ଯିବା, ଟ୍ରାଏ କରିବା।